ଲଘୁଚାପ ପ୍ରଭାବରେ ଆନନ୍ଦପୁରରେ ଲାଗି ରହିଛି ବର୍ଷା। ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୈତରଣୀ ନଦୀରେ ହାଲକା ପାଣି ଆସିଥିବା ଦେଖିବାକୁ ମିଳିଛି। ନଦୀର ବିପଦ ସଂକେତ 38 ମିଟର ଥିବାବେଳେ 33.620 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ବଡ଼ ବର୍ଷା ନହେଲେ କୌଣସି ବିପଦ ନଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଲଗାଣ ବର୍ଷାରେ ଆନନ୍ଦପୁର କେତେ ଦୂର ପ୍ରଭାବିତ ହୋଇଛି?
ଏଲିନା, ଯେଉଁଭଳି ଭାବେ ଲଘୁଚାପ ପ୍ରଭାବରୁ ସାରା ରାଜ୍ୟରେ ବର୍ଷା ଲାଗିକି ରହିଛି ଏବଂ ଆମେ ଦେଖୁଛନ୍ତି ଯେଭଳି ଭୁବନେଶ୍ୱର, କଟକରେ ବହୁତ ଜୋରରେ ବର୍ଷା ହେଇଛି, ସେଭଳି ବର୍ଷା କେନ୍ଦୁଝରରେ ନ ହୋଇଥିଲେ ମଧ୍ୟ ଗତକାଲିଠାରୁ ଝିପଝିପ ବର୍ଷା ଆରମ୍ଭ ହୋଇଛି। ପାଖାପାଖି ମଧ୍ୟାହ୍ନ ପରେ ପରେ ଗତକାଲିଠାରୁ ଏ ବର୍ଷା ଯେଉଁ ଆରମ୍ଭ ହୋଇଛି, କଣ୍ଟିନ୍ୟୁଅସ୍ କରୁଛି ବର୍ଷା, ଏପର୍ଯ୍ୟନ୍ତ ଚାଲିଛି, ଯାହାକୁ ନେଇକି ସାଧାରଣ ଜନଜୀବନ କିଛିଟା ଅସ୍ତବ୍ୟସ୍ତ ହୋଇଛନ୍ତି। କିନ୍ତୁ ଗୋଟେ ପଟରେ ଚାଷୀମାନଙ୍କ ପାଇଁ ଏଇଟା ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ସେମାନେ ଚାଷ କାର୍ଯ୍ୟ ନିହାତି ରୂପରେ ଯେଉଁଭଳି ଭାବେ ନିଅଣ୍ଟିଆ ବର୍ଷାକୁ ନେଇକି କିଛି ଅଭିଯୋଗ ଆସୁଥିଲା, ସେମାନେ ଏଇଥିରୁ ଉପକୃତ ହୋଇଛନ୍ତି। ଚାଷ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଅନ୍ୟପକ୍ଷରେ ବୈତରଣୀ ନଦୀ କଥା ଯଦି ଆମେ କହିବା, ସେଭଳି ହାଲକା ପାଣି ଆସିଛି। ଡେଞ୍ଜର ଲେବୁଲ 38 ମିଟର ଥିବାବେଳେ ବର୍ତ୍ତମାନ 33 ମିଟରରେ ପାଣି ପ୍ରବାହିତ ହେଉଛି। ତେଣୁ ଆହୁରି 5 ମିଟର ରହିଛି। ଯଦି ଜୋରରେ ବର୍ଷା ନ ହୁଏ ତେବେ କୌଣସି ଅସୁବିଧା ନାହିଁ ବୋଲି ଯାହା ଗୋଟେ ଆଲୋଚନା ହେଉଛି। ଆମେ ଯଦି କହିପାରିବା, ଯେମିତି କେନ୍ଦୁଝରକୁ ଗୋଟେ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଇଭଳି ବର୍ଷା କେନ୍ଦୁଝରରେ ଦେଖା ନ ଦେଇଥିଲେ ମଧ୍ୟ ଝିପଝିପ ବର୍ଷା ଏବଂ ବେଳେବେଳେ ଜୋରରୁ ଅତି ଜୋରରେ ବର୍ଷା ଦେଖିବାକୁ ମିଳୁଛି। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜୋରରୁ ଅତି ଜୋରରେ ବର୍ଷା ବେଳେବେଳେ ଦେଖିବାକୁ ମିଳୁଛି ଏବଂ ଲଗାଣ ବର୍ଷା ଜାରି ରହିଛି, ଯେଉଁଥିପାଇଁ କି ଲୋକମାନଙ୍କର ଯେଉଁ ସାଧାରଣ ଜନଜୀବନ ଟିକେ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର, ଆପଣଙ୍କ ସୂଚନା ପାଇଁ।